ଜୟ ଜଗନ୍ନାଥ, welcome to Odia tutor. ପିଲାମାନେ ଦେଖିପାରୁଥିବ, ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା, ଏକ ଆହ୍ୱାନ ଓ ଆବଶ୍ୟକତା ପ୍ରସ୍ତାବନା, ଜ୍ଞାନ ଯୁଗର ନୂତନ ଦିଗନ୍ତ। ତମମାନଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରତିବର୍ଷ ସୁରଭି ପ୍ରତିଯୋଗିତା ତମମାନଙ୍କର ଆୟୋଜିତ ହେଉଛି। ଏହି ବର୍ଷ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ସୁରଭି କାର୍ଯ୍ୟକ୍ରମରେ ତମମାନଙ୍କର ଏକ ବିଷୟ ଅଛି, ଯାହାର ନାମ ହେଉଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଏ ଭିଡ଼ିଓ ଟୋଟାଲ୍ ଆମେ ଜାଣିବା, ତମମାନଙ୍କର ସେ ପ୍ରବନ୍ଧ ହେଉ କି ବକ୍ତୃତା ହେଉ, ଟୋଟାଲ୍ ଆମେ ଜାଣିବା ବିଷୟରେ କ'ଣ ଅଛି। ଓକେ, ମୁଁ ତୁମକୁ ଟୋଟାଲ୍ ପଢ଼ିକି ଦେଖେଇଦେବି। ଓକେ, ତୁମେ ଯାଇକି ଏକ୍ଜାମ୍ରେ ତୁମେ ଭଲସେ ଲେଖିକି ଆସିବ। ଓକେ, ଯେମିତି ଆମର ଯଦି 20 ମାର୍କ ଥିବ, ଆମର 20ରୁ 20 ଦରକାର। ଯଦି 30 ମାର୍କ ଥିବ, ଆମର 30ରୁ 30 ଦରକାର। ଓକେ, ତ ଚାଲ ଡେରି ନକରି ଆରମ୍ଭ କରିବା। ଆଉଥରେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିଦେବ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, କାରଣ ସେଠାରେ ସବୁ PDF already available ଅଛି, ତୁମେମାନେ ସେଠାରେ ଯାଇ ନେଇପାରିବ। ତ ଚାଲ ଡେରି ନକରି ଆରମ୍ଭ କରିବା। ଦେଖିପାରୁଥିବ, ପ୍ରସ୍ତାବନା ଯୁଗର ଜ୍ଞାନ ଯୁଗର ନୂତନ ଦିଗନ୍ତ। ଚାଲ ପଢ଼। ବିଂଶ ଶତାବ୍ଦୀର ସୂର୍ଯ୍ୟାସ୍ତ ପରେ ଆଜି ଆମେ ଏକବିଂଶ ଶତାବ୍ଦୀର ଉଜ୍ଜ୍ୱଳ ଆଲୋକରେ ଦଣ୍ଡାୟମାନ ହୋଇଛେ। ଏହା କେବଳ ଏକ ସମୟର ପରିବର୍ତ୍ତନ ନୁହଁ, ବରଂ ଜ୍ଞାନ, ପ୍ରଯୁକ୍ତି ଏବଂ ସୂଚନାର ଏକ ମହାସମର। ଏହି ଦ୍ରୁତ ପରିବର୍ତ୍ତନଶୀଳ ଯୁଗରେ ମାନବ ଜୀବନର ପ୍ରତିଟି କ୍ଷେତ୍ର ଯେପରି ରୂପାନ୍ତରିତ ହେଉଛି, ସେହି ଶିକ୍ଷା ଓ ଦକ୍ଷତାର ଆବଶ୍ୟକତା ମଧ୍ୟ ନୂତନ ରୂପରେ ଗ୍ରହଣ କରିଛି। ପୁରାତନ କେବଳ ରଟନା ଭିତ୍ତିକ ଶିକ୍ଷା ଜଟିଳତା ଓ ଆହ୍ୱାନର ସମ୍ମୁଖୀନ ହେବାକୁ ସମର୍ଥନ। ପିଲାମାନେ ଦେଖିପାରୁଥିବ, ପରବର୍ତ୍ତୀ ଦେଖ। ଏଣୁ ଆଜି ସମୟରେ ଦାବି ହେଉଛି, ବିଦ୍ୟାଳୟ ଶିକ୍ଷା ଓ ଏକ ମୂଳଦୁଆ ହେଉ, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ମନରେ କେବଳ ପାଠ ନୁହେଁ, ବରଂ ସୃଜନଶୀଳତା ଚିନ୍ତନ, ସମସ୍ୟା ସମାଧାନ ଦକ୍ଷତା, ନେତୃତ୍ୱ ଓ ନୈତିକ ଜୀବନ ଦକ୍ଷତାର ବିକଶିତ ହୋଇପାରିବ। ପରବର୍ତ୍ତୀ, ଦକ୍ଷତା ବିକାଶ ଏକବିଂଶ ଶତାବ୍ଦୀର ପରିଚୟ। ପିଲାମାନେ, ଯେତେବେଳେ ତୁମର ଦଶମ ଶତାବ୍ଦୀ ଥିଲା ବା ଦକ୍ଷତା ବିକାଶ ଥିଲା, ସେ ସମୟରେ ଏକବିଂଶ ଶତାବ୍ଦୀର ପରିଚୟ କ'ଣ ଥିଲା? ଦକ୍ଷତା ବିକାଶ କେବଳ କର୍ମ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ନୁହେଁ, ଶବ୍ଦ ନୁହେଁ। ଏହା ବ୍ୟକ୍ତିର ସାମଗ୍ରିକ ବିକାଶ ଓ ମାର୍ଗ, ଯାହା ତାଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ଓ ସନ୍ତୋଷ ଆଣିଦିଏ। ଏକବିଂଶ ଶତାବ୍ଦୀ ପାଇଁ ଆବଶ୍ୟକ ମୁଖ୍ୟ ଦକ୍ଷତା ଗୁଡ଼ିକ ସାଧାରଣତଃ 4C ଏବଂ ଆହୁରି ଅନେକ ଦିଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ସୃଜନଶୀଳ ଚିନ୍ତନ, ନୂତନ ଓ ମୌଳିକ ଧାରଣା ସୃଷ୍ଟି କରିବା କ୍ଷମତା। ଦୁଇରେ ହେଉଛି ସମସ୍ୟା ସମାଧାନ ଓ ସମାଲୋଚକାତ୍ମକ ଚିନ୍ତନ, ଜଟିଳ ସମସ୍ୟାକୁ କିପରି ବିଶ୍ଳେଷଣ କରିବା। ଦେଖ, ସମାଜର ପ୍ରତିଟି ନିୟମକୁ ଆମକୁ ଚଳିବାକୁ ପଡ଼ିବ, ସମାଜର ପ୍ରତିଟି ଦିଗରେ ଆମକୁ ଆଡ଼ଜଷ୍ଟ ହେଇକି ଚଳିବାକୁ ପଡ଼ିବ, ଯାହାଫଳରେ ଆମେ କ'ଣ ସମାଜରେ ଖାପ ଖାଇ ଆମେ ଚଳିପାରିବା। ପରବର୍ତ୍ତୀ, ସହଯୋଗ ଓ ଦଳୀୟ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ସହ କାର୍ଯ୍ୟ ମିଶିବା, ହାତ ମିଳାଇ ଚଳିବା। ଯେତେବେଳେ ଏକ ଦଳଗତ କାର୍ଯ୍ୟ ହେଉଛି, ଯେତେବେଳେ ଏକ ସାମାଜିକ କାର୍ଯ୍ୟ ହେଉଛି, ଯେତେବେଳେ ଏକ ପାରିବାରିକ କାର୍ଯ୍ୟ ହେଉଛି, ସେଠାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଫଳରେ ସେମାନଙ୍କର ଦୃଷ୍ଟି ଆକର୍ଷଣ ଆମ ଉପରେ ହେବ ଏବଂ ଆମର ଯେତେବେଳେ ଅସୁବିଧା ହୋଇଥାଏ, ସେମାନେ ଆମକୁ ସାହାଯ୍ୟ କରିବେ। ଏ କଥାକୁ ପିଲାମାନେ, ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ, ଏଟାକୁ ତୁମେ ଠିକ୍ସେ ମନେ ରଖିବା ଉଚିତ। ଏଇଟା କହିବାକୁ ପଡ଼େନି ପିଲାମାନେ, ଏଇଟା ଆପେ ଆପେ ଶିଖିବାକୁ ପଡ଼ିଥାଏ। ପରବର୍ତ୍ତୀରେ ଦେଖିପାରୁଥିବ ପଏଣ୍ଟରେ, ବିଦ୍ୟାଳୟ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଭୂମିକା, ଭବିଷ୍ୟତର ଆଧାରଶିଳା। ବିଦ୍ୟାଳୟ ହେଉଛି ଛାତ୍ର ଜୀବନର ସର୍ବପ୍ରଥମ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଞ୍ଚ। ଏଠାରେ ଶିକ୍ଷକ, ପାଠ୍ୟକ୍ରମ ଓ ପରିବେଶ ମିଳିତ ହୋଇ ଶିଶୁମାନଙ୍କ ମାନସିକ ଓ ବୌଦ୍ଧିକ ଭିତ୍ତିଭୂମିକୁ ସୁଦୃଢ଼ କରିଥାନ୍ତି। ପିଲାମାନେ, କଥାରେ ଅଛି, ଯଦି ଆମର ବେସିକ୍ ନଲେଜଟା ଯଦି ଆମେ ଷ୍ଟ୍ରଙ୍ଗ ନଥିବା, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିନ୍ତ ତଳେ ପଡ଼ିବା। ସେଥିଲାଗି ଏଠି କୁହାଯାଇଛି, ଶିକ୍ଷକ ହେଉଛନ୍ତି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଗୋଟେ ପାର୍ଟ। ଶିକ୍ଷକ ଆମକୁ ଶିକ୍ଷା ଦେଇଥାନ୍ତି। ଶିକ୍ଷକ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ରୂପକ ଅଞ୍ଜନ ଯିଏ ଆମ ଆଖିରେ ଭରି ଦେଇଥାନ୍ତି, ସେ ହେଉଛନ୍ତି ଶିକ୍ଷକ। ଆମ ଜୀବନରେ ସେ ହେଉଛନ୍ତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପରବର୍ତ୍ତୀ ଦେଖିପାରୁଥିବ, ସୃଜନଶୀଳତା ଓ କଳାତ୍ମକ ପ୍ରୋତ୍ସାହନ। ମନୁଷ୍ୟ ମୌଳିକ ପ୍ରକୃତି ହେଉଛି ସୃଜନଶୀଳତା। ଶିକ୍ଷା କେବଳ ବିଜ୍ଞାନ ଓ ଗଣିତରେ ସୀମିତ ନୁହେଁ। ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ନାଟକ, ବିଜ୍ଞାନ ପରୀକ୍ଷା ଆଦିକୁ ପ୍ରାଧାନ୍ୟ ଦେଇ ଛାତ୍ରମାନଙ୍କ ମନରେ ନୂତନ ଚିନ୍ତନ ଓ ଆବିଷ୍କାର ହେତୁ ବିକାଶ କରାଯାଏ। ଏମିତି ଦେଖିପାରୁଥିବ ପିଲାମାନେ, 3, 4 ପଏଣ୍ଟଟା ନିଜେ ଏଠି ଲେଖିପାରୁଥିବ। ମୁଁ ଏଠି ତୁମକୁ ପଏଣ୍ଟ ଦେଖେଇ ଦେଉଛି, 3 ନମ୍ବର ପଏଣ୍ଟ ଏବଂ 4 ନମ୍ବର ପଏଣ୍ଟ ଏଠି ଦେଖିଦିଅ ପିଲାମାନେ। ଉପରକୁ ଟିକେ ସ୍କ୍ରଲ୍ କରିଦେବ, ଏଠି ତୁମର 3 ନମ୍ବର ପଏଣ୍ଟ ଏଠି ଦେଖାଯାଉଛି, ମୁଁ ମାର୍କ କରିଦେଲି। 4 ନମ୍ବର ପଏଣ୍ଟ ଏଇଠୁ ଏତିକି ହେଉଛି 3 ନମ୍ବର ପଏଣ୍ଟ, ଏଇଠୁ ଏତିକି ହେଉଛି କ'ଣ 4 ନମ୍ବର ପଏଣ୍ଟ। ନେକ୍ସଟ ଦେଖ, ଆଉ ଗୋଟେ ପଏଣ୍ଟ ରହିଲା, ଆଧୁନିକ ଶିକ୍ଷକଙ୍କ ଦିଗଦର୍ଶନ ଭୂମିକା ହେଲା। ଆଧୁନିକ ଶିକ୍ଷକ, ପୁରାତନ ଶିକ୍ଷକ, ଯେତେବେଳେ ଆମେ ଫରକ ଦେଖ ପିଲାମାନେ, ଆଗରୁ ଆମେ ଚାଟଶାଳୀରେ ପଢ଼ୁଥିଲେ, ବର୍ତ୍ତମାନ ଆମେ କ'ଣ ପଢ଼ୁଛେ? ରୁମ୍ରେ ପଢ଼ୁଛେ। ଆଗରୁ ଆମେ ସିଲଟ ଖଡ଼ିରେ ପଢ଼ୁଥିଲେ, ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛେ। ଆଗରୁ ଆମେ ଫୋନ୍ ନଥିଲା, ବର୍ତ୍ତମାନ ଫୋନ୍ ଅଛି। ବର୍ତ୍ତମାନ ବିଜ୍ଞାନ ଡେଭଲପମେଣ୍ଟ ହେଉଛି। ଓକେ, ଦେଖ ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଶିକ୍ଷକଙ୍କ ଦିଗଦର୍ଶନ ଭୂମିକା। ଏକବିଂଶ ଶତାବ୍ଦୀରେ ଶିକ୍ଷକମାନେ କେବଳ ପାଠ୍ୟପୁସ୍ତକ ସମାପ୍ତ କରିବା ପାଇଁ ମାଧ୍ୟମ ନୁହନ୍ତି, ସେମାନେ ହେଉଛନ୍ତି ମେଣ୍ଟର, ପ୍ରକର ହେଲା ସହଯୋଗୀ, ଯିଏ ଆମକୁ ସାହାଯ୍ୟ କରିଥାନ୍ତି। ଓକେ, ସେମାନଙ୍କୁ ନୂତନ ଶିକ୍ଷା ପଦ୍ଧତି ଓ ପ୍ରଯୁକ୍ତି ପ୍ରୟୋଗ କରି ଛାତ୍ରମାନଙ୍କୁ ପ୍ରକୃତ ଜୀବନର ଆହ୍ୱାନ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଶିକ୍ଷକଙ୍କ ପ୍ରେରଣା ଓ ଦିଗଦର୍ଶନ ହିଁ ଏକ ଦକ୍ଷତା ବିକାଶ କ'ଣ ଅଛି ମୂଳ ସୂତ୍ର। ଲାଷ୍ଟ ରହିବ ପିଲାମାନେ ତମମାନଙ୍କର ଉପସଂହାର, ଯେଉଁଟାକି ତମର ଶେଷ କଥା କୁହାଯାଏ। ଏକ ସମୃଦ୍ଧ ଭବିଷ୍ୟତର ପ୍ରତିଶ୍ରୁତି। ଶିକ୍ଷକ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯିଏକି ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାନ୍ତି, ପ୍ରତିଟି ମୁହୂର୍ତ୍ତରେ ଆମ ପାଖେ ପାଖେ ଥାନ୍ତି। ଏଇଟା ଉପସଂହାର ଦେଖ ଦେଇଛି, ଏକବିଂଶ ଶତାବ୍ଦୀରେ ହେଉଛି ଦକ୍ଷତା ଓ ବିଜ୍ଞାନର ସନ୍ଧିକ୍ଷଣ। ଏହି ଯୁଗରେ ବିଦ୍ୟାଳୟ ଶିକ୍ଷାର ଭୂମିକା କେବଳ ଜ୍ଞାନ ପ୍ରଦାନ କରିବାରେ ସୀମିତ ନଥିଲା। କ'ଣ ଥିଲା ନା, ବରଂ ଛାତ୍ରମାନଙ୍କୁ ଏକ ସମୃଦ୍ଧ, ସଚେତନ, ନୈତିକ ଓ ଦକ୍ଷ ନାଗରିକ ଭାବରେ ଗଢ଼ି ତୋଳିବାରେ ଏହା ଏକ ପବିତ୍ର ଅନୁଷ୍ଠାନ, ଯେଉଁଟାକି ଆମର ହେଉଛି ବିଦ୍ୟାଳୟ, ଯେଉଁଟା କହୁଛେ ବେସିକ୍ କନସେପ୍ଟ, ଯେଉଁଠୁ ଆମେ ଶିଖୁଛେ। ବିଦ୍ୟାଳୟ ହେଉଛି ସେହି ଯଜ୍ଞଶାଳା, ଯେଉଁଠାରେ ଆଗାମୀ ଭବିଷ୍ୟତର ସ୍ୱପ୍ନ ରୂପ ନେଇ ଏବଂ ଜାତିର ଭାଗ୍ୟ ନିର୍ମିତ କରିଥାଏ। ଯଦି ପିଲାମାନେ ତୁମେ ପାଠ ପଢ଼ିବ, ସମାଜରେ ମୁଣ୍ଡ ଟେକି ଚାଲିପାରିବ। ଯଦି ତୁମେ ପାଠ ନ ପଢ଼ିପାରିବ, ଅନ୍ୟମାନଙ୍କୁ ଦେଖି ତୁମେ ଈର୍ଷା କରିବ, ସବୁ ପ୍ରକାର କୁମନ୍ତ୍ରଣା ତୁମ ମନରେ ଭରି ହେଇଯିବ। ସେ ଲାଗି ପିଲାମାନେ ପାଠ ପଢ଼। ଏକବିଂଶ ଶତାବ୍ଦୀର ଶିକ୍ଷଣ ଶିକ୍ଷାର ତୁମେ କିଛି ଏଠାରୁ ଶିଖିପାରୁଥିବ। ଦେଖ, ନେକ୍ସଟ ଦେଲା, ଯଦି ଆମେ ଦକ୍ଷତା ଭିତ୍ତିକ ଶିକ୍ଷାକୁ ହୃଦୟର ସହ ଗ୍ରହଣ କରିବା, ତେବେ ଆଗାମୀ ପିଢ଼ି ନିଶ୍ଚିନ୍ତ ଭାବରେ ଶକ୍ତିଶାଳୀ, ସଚେତନ ଓ ଦକ୍ଷ ଭାରତବର୍ଷ ଗଠନ କରିବାରେ ସଫଳ ହେବେ, ଗଢ଼ିପାରିବେ ପିଲାମାନେ। ତ ଇଏ ଥିଲା ତମମାନଙ୍କର ଜୁନିୟର ପିଲାମାନଙ୍କର ଏବଂ ସିନିୟର ପିଲାମାନଙ୍କର ସୁରଭି ପ୍ରତିଯୋଗିତା 2025 ବର୍ତ୍ତମାନ ଯେଉଁଟା ଚାଲିବ। ସୁରଭି ପ୍ରତିଯୋଗିତାରେ ତମେ ଏଇଟା ଲେଖିପାରିବ, ତମର ଏଇଟା ପିଲାମାନେ ଆସିବ। ଓକେ, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ତମେ ଅଲ୍ ସିଲେକ୍ଟ କରିଦିଅ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ ମେମ୍ବରସିପ୍ ନେଇନ, ଯଥାଶୀଘ୍ର 199 କିମ୍ବା 299 ପିଲାମାନେ ତୁମେ ମେମ୍ବରସିପ୍ ନେଇପାରିବ। ସେଠାରେ ସବୁ PDF original ଯେତକ ସବୁ PDF ଅଛି, ସେଠାରେ ଅଲରେଡ଼ି ଆଭେଲେବୁଲ୍ ଅଛି, ତୁମେ ନେଇପାରିବ ପିଲାମାନେ। ଧନ୍ୟବାଦ ଭିଡ଼ିଓଟିକୁ ତୁମେ ପିଲାମାନେ କମ୍ପ୍ଲିଟ୍ ୱାଚ୍ କରିଥିବାରୁ। ଓକେ, ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।